ଦିନ ଏସ୍ସିବିରେ ନିଆଁ ଲାଗିଲା, 14 ଜଣ ମୃତ୍ୟୁବରଣ କଲେ, ସେଇଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଓଡ଼ିଶା ପାଇଁ ଆଜି ଐତିହାସିକ ଦିନ। କାହିଁକି ନା ମୁଖ୍ୟମନ୍ତ୍ରୀ ଘୋଡ଼ା ବେପାରରେ ମାତିଥିଲେ। ଯେତେବେଳେ ଲୋକ ମରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର କହିଲେ ସାଧାରଣ ଲୋକ ତ ମଲେ, ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ମୋର ପ୍ରଶ୍ନ, ସେଇ ସାଧାରଣ ଲୋକଙ୍କ ପାଇଁ ତ ତମେ ଆଜି ସରକାରରେ ବସିଛ। ସାଧାରଣ ଲୋକଙ୍କ ଜୀବନକୁ ଏ ସରକାର ଗଣତିରେ ବି ନଉନାହିଁ। ନିହାତି ଭାବରେ ଆକୁ ହତ୍ୟା ବୋଲି କୁହାଯିବ ଏବଂ ଏଇଟା ସରକାରଙ୍କ ଦ୍ୱାରା ହେଇଥିବା ହତ୍ୟା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିବା ହତ୍ୟା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିବା ହତ୍ୟା। ଯୋଉଦିନ ଏସ୍ସିବିରେ ନିଆଁ ଲାଗିଲା, 14 ଜଣ ମୃତ୍ୟୁବରଣ କଲେ, ସେଇଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଓଡ଼ିଶା ପାଇଁ ଆଜି ଐତିହାସିକ ଦିନ। କାହିଁକି ନା ମୁଖ୍ୟମନ୍ତ୍ରୀ ଘୋଡ଼ା ବେପାରରେ ମାତିଥିଲେ। ଯେତେବେଳେ ଲୋକ ମରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର କହିଲେ ସାଧାରଣ ଲୋକ ତ ମଲେ, ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ମୋର ପ୍ରଶ୍ନ, ସେଇ ସାଧାରଣ ଲୋକଙ୍କ ପାଇଁ ତ ତମେ ଆଜି ସରକାରରେ ବସିଛ। ସାଧାରଣ ଲୋକଙ୍କ ଜୀବନକୁ ଏ ସରକାର ଗଣତିରେ ବି ନଉନାହିଁ ଏବଂ ଏ ଅସମ୍ବେଦନଶୀଳ ସରକାରକୁ, ଏଇଭଳି ନିର୍ଲଜ ଅଭଦ୍ର ସରକାରକୁ, କାରଣ ଯିଏ ସାଧାରଣ ଲୋକଙ୍କ ଜୀବନକୁ ଶସ୍ତା ବୋଲି ଭାବେ, ସେ ସରକାର, ସେ ଦଳ ସରକାରୀ ଆସନରେ ବସିବା ପାଇଁ ହିଁ ଅଯୋଗ୍ୟ। ତା ବିରୁଦ୍ଧରେ ଆଜି ଏ ପ୍ରତିବାଦ। ବିଜୁ ଜନତା ଦଳ ପ୍ରଥମ ଦିନରୁ ବିଧାନସଭା ଭିତରେ ଡକ୍ଟର ଅରୁଣ କୁମାର ସାହୁ ହୁଅନ୍ତୁ, ରାଜା ସ୍ୱାଇଁ ମହୋଦୟ ହୁଅନ୍ତୁ, ଗୌତମ ବୁଦ୍ଧ ଦାସ ମହୋଦୟ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ତମାମ ବିଜୁ ଜନତା ଦଳର ବିଧାୟକ ମାନେ ବିଭିନ୍ନ ଅଭିନବ ଉପାୟରେ ପ୍ରୋଟେଷ୍ଟ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନୈତିକତା ଦୃଷ୍ଟିରୁ ନା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଚାପ ପ୍ରୟୋଗ କଲେ। ନୈତିକତା ଦୃଷ୍ଟିର ଉପରେ ଏଥିପାଇଁ ସରକାର ଦାୟୀ। ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ସମ୍ ହସ୍ପିଟାଲରେ ନିଆଁ ଲାଗିବାରୁ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଜେଲ ବି ଯାଇଥିଲେ ଏବଂ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ଏବଂ ସିଏ କହିଥିଲେ, ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦଉଛି। ବେସରକାରୀ ହସ୍ପିଟାଲରେ ନିଆଁ ଲାଗିଲା ପରେ ଯଦି ବିଜୁ ଜନତା ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦଉଛନ୍ତି, ଏଠି ତ ସରକାରୀ ହସ୍ପିଟାଲରେ ନିଆଁ ଲାଗିଲା, ଏଠି ତ ସରକାରୀ ହସ୍ପିଟାଲ ମାଲିକ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ତାହେଲେ ସିଏ କାହିଁକି ଇସ୍ତଫା ଦେବେ ନାହିଁ? ତାଙ୍କର ବିଫଳତା ପାଇଁ, ତାଙ୍କର ଅସମ୍ବେଦନଶୀଳ ପାଇଁ, ତାଙ୍କର ଏଇ ଖାମଖିଆଲି ବ୍ୟବହାର ପାଇଁ ସିଏ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଆଜି ମିଳିତ ବିରୋଧୀ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ଲୋୟର ପିଏମଜିରେ ଏ ସଭା ହଉଛି। ଏ ସଭାରେ ସରକାରଙ୍କ ବିରୁଦ୍ଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେଇଛନ୍ତି। ଏ ଲଢେଇ ଆଗାମୀ ସମୟରେ ଜୋରଦାର ହବ। ଯଦି ସରକାର ନ ଶୁଣିବେ, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ବିଧାନସଭା ଭିତରେ ଧସେଇକି ପଶିବ। ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ବାଧ୍ୟ କରିବୁ।